ସତ ମାନିଛନ୍ତି ଟ୍ରୁଡୋ, କାନାଡାରେ ଖଲିସ୍ତାନୀ ଲୁଚିଛନ୍ତି। କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କର ଦୋମୁହାଁ ନୀତି ପୁଣି ଥରେ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ସତକୁ ସ୍ୱୀକାର କରିଛି କାନାଡା। ଖଲିସ୍ତାନୀ କାନାଡାରେ ଉପସ୍ଥିତ ଅଛନ୍ତି, ସେଇଠି ତାଙ୍କର କାୟା ବିସ୍ତାର କରିଛନ୍ତି, କିନ୍ତୁ ଏମାନେ କାନାଡାର ଶିଖ ସମ୍ପ୍ରଦାୟର ପ୍ରତିନିଧିତ୍ୱ କରନ୍ତି ନାହିଁ। ଟ୍ରୁଡୋ ଓଟାୱା ସ୍ଥିତ ପାର୍ଲାମେଣ୍ଟ ହିଲ୍ରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନରେ କହିଛନ୍ତି, ଏଠାରେ ହିଂସା, ଅସହିଷ୍ଣୁତା କିମ୍ବା ଭୟଭୀତ ହେବାର ଆବଶ୍ୟକତା ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାନାଡାରେ ହିନ୍ଦୁ ସମର୍ଥକ ଅଛନ୍ତି। ଖଲିସ୍ତାନୀଙ୍କୁ ଆଶ୍ରୟ ଦେବା ନେଇ କାନାଡା ବିରୋଧରେ ଗୁରୁତର ଅଭିଯୋଗ ରହିଛି। ଟ୍ରୁଡୋ ସରକାରଙ୍କ ବିରୋଧରେ କ୍ରମାଗତ ଭାବରେ ଏଠି ପ୍ରଶ୍ନ ଉଠୁଛି। ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଭାରତ କାନାଡା ବିବାଦରେ ଏକ ନୂଆ ମୋଡ଼ ଆପଣ ଦେଖିପାରୁଛନ୍ତି ଏବଂ ସତ ମାନିଛନ୍ତି କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଏ ଘଟଣାକୁ ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି ଏବଂ କେମିତି ବିଚାର କରିବେ?
ନାଇଁ, ସତ ମାନିଛନ୍ତି ତ ସେଟା ତ ଠିକ, କିନ୍ତୁ ସେଇଟା ଯୋଉ ଭାରତ ଏବଂ କାନାଡାର ବର୍ତ୍ତମାନର ଯୋଉ ସମ୍ପର୍କ ଡାଉନୱାର୍ଡ ସୁଇଙ୍ଗରେ ଅଛି, ସେଇଟାକୁ ଅପୱାର୍ଡ କରିବାରେ ଏଇ ଷ୍ଟେଟମେଣ୍ଟର କୌଣସି ଭୂମିକା ରହିବ ବୋଲି ମୋର ମନେ ହଉନି। ଦେଖନ୍ତୁ, ଏଇଟା this is an open secret. Justin Trudeau ଆଜି ସିନା ମାନିଲେ, କିନ୍ତୁ ଏଇଟା ତ ଓପନ ସିକ୍ରେଟ ଯେ Khalistani element are freely operating in Canada. ସେମାନେ ଯୋଉ ଲେଟେଷ୍ଟ ଯୋଉ ବ୍ରାମ୍ପଟନରେ ଯୋଉ ହେଲା ବା ବ୍ରାମ୍ପଟନରେ ଯୋଉ ଆଟାକ୍ ହେଲା, କିଛି ଇଣ୍ଡିଆନ କନସୁଲେଟ ଗୋଟେ ଇଭେଣ୍ଟ କରୁଥିଲା ଗୋଟେ ମନ୍ଦିର ସାମ୍ନାରେ, ସେଠି ଯୋଉ ଶିଖ ଫ୍ଲାଗ ଧରି ଟେରରିଷ୍ଟ ବା ଏକ୍ସଟ୍ରିମିଷ୍ଟ ଏଲିମେଣ୍ଟ ସେଠି ଆସି ସେମାନଙ୍କୁ ଆଟାକ୍ କଲେ, that is the latest proof. କିନ୍ତୁ ତା ପୂର୍ବରୁ ଆହୁରି embassy and consulate attack, various Indian interest attack, Indian diplomat attack, ଏଗୁଡ଼ା ସବୁ ପ୍ରୁଭ୍ କରେ ଏବଂ massive protest organized in support of Khalistani movement. There are enough proof in open sources କି କାନାଡାରେ Sikh militants are getting a free hand in pursuing their anti-India agenda and pro-Khalistani separatist agenda. So this is just the admission of the truth. So ଆଜି ଯୋଉଟା ସେ କରିବା ପାଇଁ ଚେଷ୍ଟା କରୁଛନ୍ତି to give a good image to his political base. ସେ କହିବା ପାଇଁ ଚାହୁଁଛନ୍ତି ଯେ ମୋର ଯୋଉ ଶିଖ ପଲିଟିକାଲ ବେସ୍, ସେଇ ପଲିଟିକାଲ ବେସ୍ଟା is not pro Khalistani. ସେ ସେଇଠି ଡିଷ୍ଟିଂସନଟା କରିବା ପାଇଁ ଚାହୁଁଛନ୍ତି। ସେଥିରେ ସେ କେତେ ପଲିଟିକାଲି ସକ୍ସେସଫୁଲ ହେବେ, because he is looking at his future election, ଯୋଉଠିକି ତାଙ୍କର ହାରିବା ବର୍ତ୍ତମାନ ପାଇଁ କାଇଣ୍ଡ ଅଫ ସିଓର। ତେଣୁ he is trying to salvage his political career. ତେଣୁ he is trying to portray a reconciliatory image that he is not in favor of the terrorists or the Khalistani element, but he is pro Sikh, pro Punjabi diaspora that is even there.
Okay, ତେବେ ଶ୍ରୀଯୁକ୍ତ ମିଶ୍ର, ଆପଣ ଦେଖନ୍ତୁ, କାନାଡା ଉପରେ ଖଲିସ୍ତାନୀଙ୍କୁ ଆଶ୍ରୟ ଦେବା ନେଇ ସାଂଘାତିକ ଅଭିଯୋଗ ଆସୁଛି, କିନ୍ତୁ ଭାରତ ଉପରେ ସର୍ବଦା ପାଲ୍ଟା ଅଭିଯୋଗ କରୁଛି କାନାଡା। ଏହା ପଛର କାରଣ କ'ଣ ଥାଇପାରେ? କାହିଁକି ଭାରତକୁ ବାରମ୍ବାର ଟାର୍ଗେଟ କରୁଛି କାନାଡା?
ନା, ଦେଖନ୍ତୁ, କାନାଡାରେ ଯୋଉ ଖଲିସ୍ତାନୀ ଏଲିମେଣ୍ଟ ଅଛନ୍ତି, ତା ସେମାନେ ଗୋଟେ ମନୋଲିଥିକ ଅର୍ଗାନାଇଜେସନ ନୁହନ୍ତି। ତାଙ୍କ ଭିତରେ ଇନଫାଇଟିଂ ବି ରହିଥାଇପାରେ, ତାଙ୍କ ଭିତରେ ଗ୍ରୁପ ଲିଡରସିପ କନଫ୍ଲିକ୍ଟ ବି ଥାଇପାରେ, I am not sure. କିନ୍ତୁ ଯୋଉଟା ହେଇଛି, ଯୋଉ ଘଟଣାକୁ ନେଇ କାନାଡା ଇଣ୍ଡିଆକୁ ଆକ୍ୟୁଜ କରୁଛି, ସେଟା ହଉଛି ହରଦୀପ ସିଂ ନିଜ୍ଜର ବୋଲି ଗୋଟେ ଖଲିସ୍ତାନୀ ସେପାରେଟିଷ୍ଟ ଲିଡର, ଯାହାକୁ ଇଣ୍ଡିଆ ଟେରରିଷ୍ଟ ବୋଲି ଡିକ୍ଲେୟାର କରିଛି, ତାର ମୃତ୍ୟୁ ହୁଏ by assassination, by bullet. He was killed by fire. ତେଣୁ କାନାଡିଆନ ସରକାର ଏଇ ଇଭେଣ୍ଟରେ ଇଣ୍ଡିଆକୁ ଆକ୍ୟୁଜ କରିଛନ୍ତି that it was a handiwork of Indian intelligence agency and ଯୋଉଥିରେ କି ଇଣ୍ଡିଆନ ଡିପ୍ଲୋମାଟ ୱେର ଇନଭଲ୍ଭ। ସେମାନେ ଏଇଟା କହୁଛନ୍ତି, ଗୋଟେ କହିଥିଲେ, ବଟ୍ ସେମାନେ କୌଣସି ପ୍ରମାଣ ସେଥିପାଇଁ ଦେଇପାରିଲେନି। ସେଇଥିପାଇଁ ଜଷ୍ଟିନ ଟ୍ରୁଡୋଙ୍କୁ ସମସ୍ତେ କ୍ରିଟିସାଇଜ କରନ୍ତି ଯେ ସେ ଗୋଟେ ଅନସବଷ୍ଟାନ୍ସିଏଟେଡ କ୍ଲେମ କରି ଇଣ୍ଡିଆ ଏବଂ କାନାଡା ରିଲେସନସିପ କି ଡାଉନୱାର୍ଡ ଟ୍ରାଜେକ୍ଟୋରୀରେ ପକେଇଦେଲେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ବହିର୍ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି, କ'ଣ ନୂଆ ମୋଡ଼ ଆସିଛି, କାରଣ ଭାରତ କାନାଡା ବିବାଦରେ ବର୍ତ୍ତମାନ ମୋଡ଼ ବଦଳି ସାରିଛି। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ସତ ମାନିଛନ୍ତି, ନିଜ ଦେଶରେ ଖଲିସ୍ତାନୀଙ୍କ ଉପସ୍ଥିତିକୁ ନେଇ ସେ ସ୍ୱୀକାର କରିଛନ୍ତି ଏବଂ ଭାରତୀୟଙ୍କ ପାଇଁ ସୁରକ୍ଷିତ କାନାଡା ଏକଥା ମଧ୍ୟ କହିଛନ୍ତି ଜଷ୍ଟିନ୍ ଟ୍ରୁଡୋ। କିନ୍ତୁ ଏକଥା ସତ କି କାନାଡା ଲୁଚିଛନ୍ତି ଖାଲିସ୍ତାନୀ?